କାଲି ପଶ୍ଚିମବଙ୍ଗର ୩ଟି ବିଧାନସଭା ଆସନ ପାଇଁ ଆସିବ ଉପନିର୍ବାଚନର ଫଳାଫଳ। ଭବାନୀପୁର ସମେତ ସମଶେରଗଞ୍ଜ ଏବଂ ଜାଙ୍ଗିପୁର ଉପନିର୍ବାଚନର ରେଜଲ୍ଟ କାଲି ଆସିବ। ସକାଳୁ ଆରମ୍ଭ ହେବ ଭୋଟ ଗଣତି। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷା ପାଇଁ ପୋଲିସ ସହିତ କେନ୍ଦ୍ରୀୟ ବାହିନୀ ନିୟୋଜିତ ହୋଇଛନ୍ତି। ସମସ୍ତଙ୍କର ନଜର ରହିଛି ହାଇ ପ୍ରୋଫାଇଲ୍ ଆସନ ଭବାନୀପୁର ଉପରେ। ଭବାନୀପୁରରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଟିଏମ୍ସିର ପ୍ରାର୍ଥୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦିଙ୍କ ବିପକ୍ଷରେ ନିର୍ବାଚନ ଲଢ଼ୁଛନ୍ତି ବିଜେପିର ପ୍ରାର୍ଥୀ ପ୍ରିୟଙ୍କା ତ୍ରିବେୱାଲ ଏବଂ ସିପିଏମ୍ର ପ୍ରାର୍ଥୀ ଶ୍ରୀଜୀବ ବିଶ୍ୱାସ। 2011 ଏବଂ 2016ରେ ଭବାନୀପୁର ଆସନରୁ ମମତା ଜିତିଥିଲେ, କିନ୍ତୁ ଗତ ନିର୍ବାଚନରେ ନନ୍ଦୀଗ୍ରାମରୁ ଲଢ଼ି ସେଠାରୁ ହାରିଯାଇଥିଲେ।